ହୀରାକୁଦ ଜଳଭଣ୍ଡାରର ଆଉ ତିନିଟି ଗେଟ୍ ଖୋଲିବ। ଉପରମୁଣ୍ଡରେ ବର୍ଷା ପରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଆଉ ତିନିଟି ଗେଟ୍ ଖୋଲିବା ନେଇ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଞ୍ଚଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ଏବଂ ଆହୁରି ତିନିଟି ଗେଟ୍ ଖୋଲିବ ଆଗକୁ, ଯାହା ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଶ୍ରବଣ।
ହଁ, ଦେଖନ୍ତୁ, ବର୍ତ୍ତମାନ ପାଞ୍ଚଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ତିନୋଟି ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ବନ୍ଧ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି, ଆଉ ତିନୋଟି ଗେଟ୍ ଯିବ। ଯେହେତୁ ବର୍ତ୍ତମାନ 614.56 ଫୁଟ ବର୍ତ୍ତମାନ ହେଇଗଲାଣି ଜଳଭଣ୍ଡାରରେ ଏବଂ ଉପର ମୁଣ୍ଡରୁ ମଧ୍ୟ ବର୍ଷା ଜଳ ବର୍ତ୍ତମାନ ପଶୁଛି। ଆମେ କହିବା 1,32,826 କ୍ୟୁସେକ ବର୍ତ୍ତମାନ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କରୁଛି। ସେଇଭଳି ଭାବରେ 1,16,777 ବନ୍ୟା ଜଳ ନିଷ୍କାସିତ ହେଉଛି ମହାନଦୀରେ। ତେବେ ଆଗକୁ ଯେହେତୁ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଯଦି ବର୍ଷା ହେଇଗଲା ଜଳ ଉପର ମୁଣ୍ଡରେ, ତାହେଲେ ଜଳଭଣ୍ଡାରକୁ ଅତ୍ୟଧିକ ମାତ୍ରାରେ ଜଳ ପ୍ରବେଶ କରିବ। ତା ପୂର୍ବରୁ ଜଳଭଣ୍ଡାରକୁ ଖାଲି କରିଦିଆଯାଉଛି। ଏବଂ ସେପଟେ ଯଦି ଆମେ ଦେଖିବା, ମୁଣ୍ଡଳିକୁ କଥା ଯଦି ଆମେ ଚିନ୍ତା କରିବା, ତ ମୁଣ୍ଡଳିରେ ବର୍ତ୍ତମାନ 1 ଲକ୍ଷ, ପ୍ରାୟ 1 ଲକ୍ଷ ଜଳ ବର୍ତ୍ତମାନ ବହୁଛି, ବର୍ତ୍ତମାନ ମୁଣ୍ଡଳିକୁ ପହଞ୍ଚି ସାରିଲାଣି। ଏବଂ ବୌଦ୍ଧ ହଉ, ସୋନପୁର ହଉ, ଅନ୍ୟାନ୍ୟ ଯୋଉ 12ଟି ଜିଲ୍ଲା ରହିଛି, ସେ 12ଟି ଜିଲ୍ଲା ମଧ୍ୟ ବର୍ତ୍ତମାନ 1 ଲକ୍ଷ ଉପରେ ପାଣି ବର୍ତ୍ତମାନ ପ୍ରବାହ ହଉଛି। ତେବେ ସେପଟେ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି, କେବଳ ଜଳଭଣ୍ଡାରକୁ ଖାଲି କରିବା ପାଇଁ ଏଇ ତିନୋଟି ଗେଟ୍ ଖୋଲା ଯାଇଛି। ଯେହେତୁ ଆଜି ଯେହେତୁ ପାଣିପାଗ ପୂର୍ବାନୁମାନ କରିଛନ୍ତି ବର୍ଷା ହେବା ପାଇଁ, ତ ତେଣୁକରି ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରକୁ ଖାଲି କରାଯାଉଛି। ବର୍ତ୍ତମାନ ଆଠଟି ଗେଟ୍ ଦେଇ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହବ। ବର୍ତ୍ତମାନ ପାଞ୍ଚଟି ଗେଟ୍ରେ ହଉଛି, ଆଉ ତିନୋଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ତିନୋଟି ଗେଟ୍ ବର୍ତ୍ତମାନ ଖୋଲିବା ଆରମ୍ଭ କରିଛି, ସୁନିତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଉ ତିନିଟି ଗେଟ୍ ହୀରାକୁଦର ଖୋଲିବ, ଏ ନେଇ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। ବର୍ତ୍ତମାନ ପାଞ୍ଚଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଆଉ ତିନିଟି ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି।